ଦଣ୍ଡ ମୁକ୍ତ ଅଞ୍ଚଳରେ ଭୟର ବାତାବରଣ। ସରକାରଙ୍କ ନିୟମ ଅନୁସାରେ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କୁ ଦଣ୍ଡମୁକ୍ତ କରାଯାଇଛି। ପିଲାମାନେ କିପରି ନିର୍ଭୟରେ ଭଲ ପାଠ ପଢ଼ିବେ, ଏହାକୁ ଦୃଷ୍ଟିରେ ରଖି ଏପରି ନିୟମ କରାଯାଇଥିବା ବେଳେ କଟକ ଜିଲ୍ଲା ନେମାଳସ୍ଥିତ ଅଚ୍ୟୁତାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ନିୟମରେ କିଛି ବ୍ୟତିକ୍ରମ। ଗତ 7 ତାରିଖ ଦିନ ଅଚ୍ୟୁତାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢ଼ୁଥିବା ସାୱାଜ ଖାନଙ୍କୁ ବିଦ୍ୟାଳୟର ସଲିମ ରାଜ ନାମକ ଜଣେ ଶିକ୍ଷକ ଶ୍ରେଣୀରେ ବିଶୃଙ୍ଖଳାର ଆଳ ଦେଖାଇ ଅତର୍କିତ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଅଭିଯୋଗ ଅନୁସାରେ ସାୱାଜ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସାୱାଜକୁ ତାଙ୍କ ମାମୁଁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇ ଆଣିବା ପରେ ନେମାଳ ଥାନାରେ ଲିଖିତ ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। ଅପରପକ୍ଷେ ଆମ ପ୍ରତିନିଧି ଏ ବିଷୟରେ ଉକ୍ତ ଶିକ୍ଷକଙ୍କ ସହ ଯୋଗାଯୋଗ କରିବା ପାଇଁ ଉକ୍ତ ବିଦ୍ୟାଳୟକୁ ଯାଇଥିଲେ। ତେବେ ସେଠାରେ ଶିକ୍ଷକ ଅନୁପସ୍ଥିତ ଥିଲେ। ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଶିକ୍ଷକ ଫୋନ୍ ରିସିଭ୍ କରିନଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କର ଜୀବନରେ ଦଶମ ଶ୍ରେଣୀର ଗୁରୁତ୍ୱ ଥିବାବେଳେ ଏପରି ଶିକ୍ଷକଙ୍କର ଦବଙ୍ଗଗିରି କରିବା ଓ ପିଲାମାନଙ୍କୁ ଭୟଭୀତ କରିବା ଘଟଣାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ନିନ୍ଦାର ବିଷୟ ହୋଇଛି। ନିଶ୍ଚିନ୍ତ କୋଇଲିରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.